ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2022 ମସିହା ଅଗଷ୍ଟ ମାସ 21 ତାରିଖ ଦିନ ବୁଧଙ୍କର ଚଳନ ତାଙ୍କ ସ୍ୱରାଶି ବା ଉଚ୍ଚ ରାଶି କନ୍ୟା ରାଶିରେ ହେବାକୁ ଯାଉଛି। ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ କିପରି ପଡ଼ିବ, ସେ ବିଷୟରେ ଜାଣିବା। ଅଗଷ୍ଟ ମାସ 21 ତାରିଖ ପ୍ରାତଃ ସମୟରେ ବୁଧଙ୍କର ଚଳନ କନ୍ୟା ରାଶିକୁ ହେବ। ବୁଧ ପ୍ରାୟତଃ ବହୁଦିନ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ, କାରଣ ପ୍ରାୟତଃ ସେପ୍ଟେମ୍ବର ମାସ 10 ତାରିଖ ଦିନଠାରୁ ବୁଧ ମଧ୍ୟ ବକ୍ରି ଅବସ୍ଥାରେ କନ୍ୟା ରାଶିରେ ଚଳନ କରିବେ। ଏହି ସମୟରେ ପ୍ରାୟତଃ ବୁଧଙ୍କୁ ସପ୍ତମ ଦୃଷ୍ଟିରେ ବୃହସ୍ପତିଙ୍କର ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ବୁଧ ପ୍ରାୟତଃ କନ୍ୟା ରାଶିରେ ବହୁତ ଭଲ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି, ଯେହେତୁ ତାଙ୍କର ଉଚ୍ଚ ରାଶି କନ୍ୟା ରାଶି ଅଟେ ଏବଂ ଏହି ରାଶିରେ ଚଳନ ଫଳରେ ଚାରି ଗୋଟି ରାଶିରେ ଭଦ୍ର ନାମକ ରାଜଯୋଗ ମଧ୍ୟ ସୃଷ୍ଟି ହେବ। ପଞ୍ଚ ମହାପୁରୁଷର ଏକ ରାଜଯୋଗ ଅଟେ ଭଦ୍ର ରାଜଯୋଗ, ଯାହାକି ବୁଧ ଗ୍ରହ ପ୍ରଦାନ କରିଥାନ୍ତି। ଯେତେବେଳେ ବୁଧ ତାଙ୍କ ସ୍ୱସ୍ଥାନରେ କିମ୍ବା ଉଚ୍ଚ ସ୍ଥାନରେ ରହି ଲଗ୍ନ ଅନୁଯାୟୀ କେନ୍ଦ୍ରରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ସମୟରେ ପ୍ରାୟତଃ ଚାରି ଗୋଟି ରାଶି ଯଥା ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶିରେ ଭଦ୍ର ନାମକ ରାଜଯୋଗ ସୃଷ୍ଟି ହେବ, କାରଣ ଏ ରାଶିର କେନ୍ଦ୍ର ସ୍ଥାନରେ ବୁଧଙ୍କର ଚଳନ ରହିବ। ଦର୍ଶକ ବନ୍ଧୁ, ବୁଧ ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରଦାନ କରିଥାନ୍ତି। ଆପଣଙ୍କର ବୁଦ୍ଧି ବିବେକକୁ ବୁଧ ନିୟନ୍ତ୍ରଣ କରିଥାନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରଠାରୁ ଆରମ୍ଭ କରି ସେୟାର ମାର୍କେଟିଂ, ଗାଣିତିକ କ୍ଷେତ୍ର ଏବଂ ଆପଣଙ୍କର ଯେଉଁ ସବୁ ତର୍କ ବିତର୍କ ରହିଛି, audit, accounting, technical work, internet ସମ୍ବନ୍ଧିତ କର୍ମ, ଏସବୁ କ୍ଷେତ୍ରରେ ବୁଧଙ୍କର ପ୍ରାଧାନ୍ୟ ରହିଥାଏ। ଦର୍ଶକ ବନ୍ଧୁ, ବୁଧ ଯଦି ଜନ୍ମଜାତକରେ ଦୁର୍ବଳ ରହିଥାଏ, ତାହେଲେ ଆପଣ କିଛିଟା ଉପାୟ କରନ୍ତୁ। ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ମା ଦୁର୍ଗାଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଆପଣ ଶ୍ରୀ ଜଗନ୍ନାଥଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ କିମ୍ବା ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଗାଈକୁ ସବୁଦିନେ ଘାସ ଖାଇବାକୁ ଦିଅନ୍ତୁ। ଏହା ସହିତ ଛୋଟ ଛୋଟ ପିଲାମାନଙ୍କୁ ପ୍ରତ୍ୟେକ ବୁଧବାର ଦିନ କ୍ଷୀରି, ମିଠା କିମ୍ବା ଚକୋଲେଟ୍ ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ, ବୁଧ ଗ୍ରହ ଧୀରେ ଧୀରେ ବଳବାନ ହୋଇଯିବ। ଆସନ୍ତୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆପଣଙ୍କ ଜୀବନରେ ବୁଧ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଏହି ସମୟରେ ଦେହ ପା ପ୍ରତି ଟିକେ ଯତ୍ନ ନେବେ। ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ବା ଚର୍ମଜନିତ ରୋଗ ବୃଦ୍ଧି, ସ୍ନାୟବିକ ଦୁର୍ବଳତା ଆପଣ ସମୟ ସମୟ ପରିଲକ୍ଷିତ କରିପାରନ୍ତି। କିନ୍ତୁ ଏହି ସମୟରେ ଯଦି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ ଚାଲୁଛି, ବିଜୟୀ ହେବାର ସମ୍ଭାବନା ବଢ଼ିଯିବ। ଯେଉଁମାନେ ବିଶେଷ କରି ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ରହିବ। ଯଦି ଏହି ସମୟରେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି କିମ୍ବା ଋଣରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କର ଅନୁକୂଳ ରହିବ। ଖର୍ଚ୍ଚ କିଛି ଏହି ସମୟରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବୃଷ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଜାଣିବା। ବୃଷ ରାଶିର ପଞ୍ଚମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କ ରାଶିରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ନୂତନ ଶିକ୍ଷା ଆରମ୍ଭ କରିବାର କିଛି ନୂତନ ସୁଯୋଗ ତାଙ୍କ ପାଖକୁ ଆସିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଆପଣ ଅର୍ଥ ଲଗାଣ କରିପାରିବେ ଏବଂ ସେସବୁ କ୍ଷେତ୍ରରୁ ଭଲ ଲାଭ ମଧ୍ୟ ପାଇବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର ବଢ଼ିବ। ଏହି ସମୟରେ ଆପଣ ଭଲ ବୁଦ୍ଧି ଖଟାଇ ବିଭିନ୍ନ ଫ୍ୟୁଚର ପ୍ଲାନିଂ ଗୁଡ଼ିକ କରିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ପୂର୍ବରୁ ଗର୍ଭଧାରଣ କରିଥିଲେ, ଯଦି ଏହି ସମୟରେ ସନ୍ତାନ ପ୍ରସବ କରିବାର ସମୟ ଆସିଯାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ସମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ପାରିବାରିକ ସୁଖ ବଢ଼ିବ, ସାଙ୍ଗସାଥୀଙ୍କର ସୁଖ ବଢ଼ିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଜନତାମାନଙ୍କ ସହିତ ମିଳିମିଶି କାର୍ଯ୍ୟ କରିବେ ଏବଂ ଜନସମର୍ଥନ ସେମାନେ ମଧ୍ୟ ପାଇବାର ସମ୍ଭାବନା ରହିଛି। ମାଆଙ୍କର ସୁଖ ବୃଦ୍ଧି ପାଇବ। ଯେଉଁମାନେ ଜମି ଜମା କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ବିକ୍ରି ବଟା କରିବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ି ଘୋଡ଼ା ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ନୂତନ ଘର ଇତ୍ୟାଦି ଏହି ସମୟରେ ଆରମ୍ଭ କରିପାରିବେ କିମ୍ବା ପୁରାତନ ଘରକୁ ଆପଣ ଏହି ସମୟରେ ବିଭିନ୍ନ ମଡ଼ିଫାଇ କରିବାର ସମ୍ଭାବନା ରହିଛି। ଫ୍ଲାଟ୍ ଇତ୍ୟାଦି କିଣାକିଣି କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ତେଣୁ ଆପଣଙ୍କ ପାଇଁ ବୁଧ ପ୍ରାୟତଃ ଏସବୁ ଦିଗରେ ଅନେକ ସୁଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ? କର୍କଟ ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଯିବା ଆସିବା ଲାଗି ରହିବ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଗୁଡ଼ିକ ବଢ଼ିଯିବ। ଏହା ସହିତ ଘରେ ବସି ବିଭିନ୍ନ ଇଣ୍ଟରନେଟ୍ରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇବାର ଯୋଗ ରହିଛି। କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଏହି ସମୟରେ ପ୍ରାୟତଃ ବିଦେଶ ଯାତ୍ରା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ତେଣୁ ଆପଣଙ୍କ ପାଇଁ କିଛିଟା ପରିବର୍ତ୍ତନ ପ୍ରାୟତଃ ଏସବୁ ଦିଗରେ ଆସିବ। ଯଦି ଜବ୍ ଇତ୍ୟାଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଅଳ୍ପ ଦିନ ଭିତରେ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଧନ ଭାବରେ ବୁଧଙ୍କର ଚଳନ ବିଶେଷ କରି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟାଇବ। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ଆପଣ ଭଲ ଭଲ କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ, ଯାହାଫଳରେ ଆପଣଙ୍କର କାର୍ଯ୍ୟ ମଧ୍ୟ ହାସଲ ହୋଇପାରିବ। ଏହି ସମୟରେ ବିଭିନ୍ନ କ୍ଷେତ୍ରରୁ କିଛିଟା ଲାଭ ମିଳିବାର ସମ୍ଭାବନା ରହିଛି। ପରିଶ୍ରମ ଯେଉଁ ଅନୁସାରେ ରହିବ, ସେ ଅନୁଯାୟୀ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଭଦ୍ର ନାମକ ରାଜଯୋଗ ଆପଣଙ୍କ ରାଶିରେ ରହିବ। କୌଣସି କାର୍ଯ୍ୟ ପାଇଁ ଆପଣ ମାନ ସମ୍ମାନ ପ୍ରାପ୍ତି କରିପାରନ୍ତି। ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗ୍ରହ ପ୍ରକାଶ କରିବେ, ଯାହାଫଳରେ ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ମିଳିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳତା ମଧ୍ୟ ଅର୍ଜନ କରିବେ। ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟୟ ଭାବରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି। କିଛି ଖର୍ଚ୍ଚ ମଧ୍ୟ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ ବିଦ୍ୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ କିମ୍ବା ଗୃହ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାନ୍ସଫର ହୋଇଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଇନ୍ସୁରାନ୍ସ କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିପାରେ। ସେୟାର ମାର୍କେଟିଂ କ୍ଷେତ୍ରରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ସେଥିରେ ମଧ୍ୟ କିଛି ଅର୍ଥ ନିବେଶ କରିବାର ସମ୍ଭାବନା ଏହି ସମୟରେ ବଢ଼ିଯିବ। ଏହି ସମୟରେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପଡ଼ି ରହିଥିବା ଧନ କ୍ଷେତ୍ରରୁ କିଛି ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତା ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ରରୁ ଭଲ ସୁଯୋଗ ଆପଣଙ୍କ ପାଖକୁ ମିଳିବାର ସମ୍ଭାବନା ରହିଛି। ଏସବୁ କ୍ଷେତ୍ର ସହିତ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଲେଖାପଢ଼ା କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଶିକ୍ଷାର ମାନ ମଧ୍ୟ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କ ରାଶିରେ ଭଦ୍ର ନାମକ ରାଜଯୋଗ ରହିବ। ଏହି ସମୟରେ ପ୍ରାୟତଃ ନୂତନ କର୍ମ ଆପଣ ଆରମ୍ଭ କରିପାରିବେ। ନୂତନ ବ୍ୟବସାୟ ବାଣିଜ୍ୟ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଜୀବନସାଥୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ପାର୍ଟନର ଯିଏକି ବ୍ୟବସାୟ ବାଣିଜ୍ୟରେ ରହିଛନ୍ତି, ସେମାନଙ୍କର ସହଯୋଗରେ ଆପଣ ବିଭିନ୍ନ କର୍ମ ଗୁଡ଼ିକ କରିବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ କିଛି ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମ ପାଇଁ ଆପଣ ମଧ୍ୟ ମାନ ସମ୍ମାନ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦେଶ ଯାତ୍ରା ମଧ୍ୟ ଆପଣ ଏହି ସମୟରେ କରିପାରିବେ କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷାର୍ଥୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ସେମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ ମଧ୍ୟ କରିବାର ସମ୍ଭାବନା ରହିଛି। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି ଏବଂ ପିତାଙ୍କର ସାହାଯ୍ୟ ସହଯୋଗ ନେଇ ବିଭିନ୍ନ କର୍ମ କରନ୍ତୁ, ଆପଣଙ୍କ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଯେଉଁମାନେ ଜ୍ୟୋତିଷ ବିଦ୍ୟା କିମ୍ବା କୌଣସି ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ। ସେମାନେ ଏସବୁ ଶିକ୍ଷା ମଧ୍ୟ ଏହି ସମୟରେ ଗ୍ରହଣ କରିପାରିବେ। ଏହି ସମୟରେ ଆପଣ ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରିପାରିବେ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଦେଖି ଚାହିଁ ଆପଣ ନିବେଶ କରିବା ଆବଶ୍ୟକ। ଏହି ସମୟରେ ପ୍ରାୟତଃ ଆପଣ ସ୍ୱାସ୍ଥ୍ୟ ପ୍ରତି ଅଧିକ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଆପଣ ଏହି ସମୟରେ କାହା ସହିତ ବାଦ ବିବାଦ, କଳି ଝଗଡ଼ା ଇତ୍ୟାଦି କରନ୍ତୁ ନାହିଁ। ବିଶେଷ କରି ଚର୍ମ ରୋଗ, ସ୍ନାୟବିକ ରୋଗ କିଛି ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ଅନ୍ୟଥା ପ୍ରାୟତଃ ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଭଦ୍ର ନାମକ ରାଜଯୋଗ ଆପଣଙ୍କ ରାଶିରେ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପାର୍ଟନରସିପ୍ରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରପର୍ଟି ବା ଜମିବାଡ଼ି ଇତ୍ୟାଦି କ୍ଷେତ୍ରକୁ ନେଇ କିଛି ବ୍ୟବସାୟ ବାଣିଜ୍ୟ କରିବାର ସମ୍ଭାବନା ରହିଛି। ଯାନବାହନ ଇତ୍ୟାଦି କ୍ଷେତ୍ରକୁ ନେଇ ମଧ୍ୟ କିଛି ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବ, କିନ୍ତୁ ଅନ୍ୟାନ୍ୟ ଗ୍ରହ ଯୋଗୁଁ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ ଏହି ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।